କଉ ମାଛ ନେଲା ଜୀବନ। ପାଟିରେ କାମୁଡ଼ି ଧରୁଥିଲେ ମାଛ, ଫକ ଫକ ହେଇ ତଣ୍ଟିରେ ପଶିଲା। ଆଉ ତାପରେ ଯାହା ହେଲା ସମସ୍ତେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ମଣିଷ ମାତ୍ରାକେ ଲୋଭ, ହେଲେ ସେଇ ଲୋଭ ନେଇଗଲା ଜୀବନ। ଗୋଟିଏ କଉ ମାଛ ଧରିଲେ ଅଧିକ ଲାଭ ପାଇଁ ସେ କଉ ମାଛକୁ ପାଟିରେ କାମୁଡ଼ି ଆଉ ମାଛ ଧରୁଥିଲେ। ହଠାତ ଫକ ଫକ ହେଇ କାମୁଡ଼ିଥିବା ମାଛଟି ତଣ୍ଟି ଭିତରକୁ ପଶିଗଲା। ପରେ ଯୁବକ ଜଣକ ଚିଲେଇବା ଆରମ୍ଭ କଲା। ଚିଲେଇ ଚିଲେଇ ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ କହି ଗଡୁଥାଏ। ସେପଟେ ତଣ୍ଟିରେ କଉ ଫକ ଫକ ହେଇ ପ୍ରତିଶୋଧ ନେଉଥାଏ। ଏମିତି କିଛି ସମୟ ଚାଲିବା ପରେ ବନ୍ଦ ହେଇଗଲା ନିଶ୍ୱାସ, ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ନିମିଷକେ ମିଳେଇଗଲା ମାଛ ଧରିବା ଖୁସି। ପାଣିରେ ପଶି ମାଛ ଧରୁଥିବା ବେଳେ ପାଟିରେ ପଶିଗଲା କଉ, ଆଉ ତଣ୍ଟିରେ କଉ ମାଛଟି ଅଟକି ଯିବାରୁ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦିଘି ଗ୍ରାମରେ। ସେପଟେ ମୃତକଙ୍କ ପରିବାର ଲୋକ ଡାକ୍ତରଙ୍କ ଅବହେଳା ଯୋଗୁଁ ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି। ପୋଲିସ ଏହି ମାମଲାରେ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଶୁକ୍ରବାର ଦିଘି ଗ୍ରାମର ଅବିନାଶ ବିଜୁଳି ଗାଁ ନିକଟ ବନ୍ଧରେ ମାଛ ଧରିବାକୁ ଯାଇଥିଲେ। ହେଲେ ସେଠାରେ ଏକ କଉ ମାଛକୁ ପାଟିରେ କାମୁଡ଼ି ଧରିଥିବା ବେଳେ ତାହା ତାଙ୍କ ପାଟିରେ ପଶି ଶ୍ୱାସନଳୀରେ ଅଟକି ଯାଇଥିଲା। ଫଳରେ ଶ୍ୱାସରୁଦ୍ଧ ହୋଇ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଏହାପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାରେ ଡାକ୍ତରଙ୍କ ଅବହେଳାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। Bureau report, Dinalipi live.